ଧୁମାଗୁଡ଼ାରେ ଧାନ ଖଳାରେ ଭୟାବହ ଅଗ୍ନି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ରାୟଗଡ଼ା ଜିଲ୍ଲାର ବାଇସିଂ ପଞ୍ଚାୟତ ଅନ୍ତର୍ଗତ ଧୁମାଗୁଡା ଗ୍ରାମରେ ଆଜି ଏକ ଭୟାବହ ଅଗ୍ନିକାଣ୍ଡ ଘଟି ଚାଷୀମାନଙ୍କ ସଂଗ୍ରହ କରାଯାଇଥିବା ଧାନ ଖଳା ପୂରାପୂରି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ନହେଲେ ମଧ୍ୟ ଗ୍ରାମବାସୀମାନେ ଦ୍ୱିପହର ସମୟରେ ଘରେ ବିଶ୍ରାମ କରୁଥିବା ବେଳେ ନିଆଁ ଲାଗିବାର ପାଟି ଶୁଣି ରୁଣ୍ଡ ହୋଇ ବାହାରିଥିଲେ। ଘଟଣାସ୍ଥଳରେ ପହଞ୍ଚି ସେମାନେ ଧାନ ଖଳାରୁ ଭୟାବହ ଭାବରେ ଅଗ୍ନି ନିଷ୍କାସିତ ହେଉଥିବା ଦେଖି 112 ନମ୍ବରକୁ ସୂଚନା ଦେଇଥିଲେ। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ତୁରନ୍ତ ଗ୍ରାମକୁ ପହଞ୍ଚି ପ୍ରାୟ 4 ଘଣ୍ଟାର ଅବିରତ ଚେଷ୍ଟାରେ ନିଆଁକୁ ଆୟତ୍ତ କରିପାରିଥିଲେ। ତଥାପି ଧାନ ଏବଂ ଅନ୍ୟାନ୍ୟ ସମ୍ପତ୍ତି ପୂରାପୂରି ନଷ୍ଟ ହୋଇଯାଇଛି। ଗ୍ରାମବାସୀଙ୍କ ଅନୁମାନ ଅନୁଯାୟୀ ଏହି ଅଗ୍ନିକାଣ୍ଡରେ ପ୍ରାୟ 10 ଲକ୍ଷ ଟଙ୍କାର କ୍ଷତି ହୋଇଛି। ଧୁମାଗୁଡା ଗ୍ରାମରେ ବସବାସ କରୁଥିବା ଆଦିବାସୀ କୃଷକମାନଙ୍କ ପାଇଁ ଏହି ଘଟଣା ଏକ ଭୟଙ୍କର ଆଘାତ ସମାନ। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ସାର୍, ମୋର ନାଁ ଅଶାନ୍ତ କାଡରାଗା ସାର୍, ବାଇସିଂ ପଞ୍ଚାୟତ, ଧୁମାଗୁଡ଼ା ଗାଁରେ।
ନିଆଁ କେମିତି ଲାଗିଲା ଭାବୁଛ?
ସେଟା କିଏ ଲଗେଇଲା, କୋଉ ପଟରୁ ଲାଗିଲା କିଛି ଜଣା ପଡ଼ିଲା ନାହିଁ ସାର୍। ସେ ପଟରୁ ନିଆଁ ଲାଗିଗଲା। ତାପରେ ପୁରା ପାଙ୍ଗି ଇଏ ପାଳଗଦା ଆହୁରି ଧାନ ସବୁ ପୁରା ପୋଡ଼ି ପୁରା ନଷ୍ଟ ହେଇଯାଇଛି ସାର୍। ଆଉ ସମୟକୁ ଅଗ୍ନିଶମ ବିଭାଗକୁ ଫୋନ୍ କରିକି ଡାକିଲା ପରେ ଆସିକି ନିଆଁକୁ ଆୟତ୍ତ କଲେ। ତାହିଁରୁ ଆମକୁ ଗୋଟେ 10 ଲକ୍ଷ ଟଙ୍କା ଏତିକି କ୍ଷତି ହେଇଯାଇଛି। ଆହୁରି ଗୋଟେ ପାଖରେ ଗୋଟେ ଟ୍ରାକ୍ଟର ଥିଲା, ଆହୁରି ପାଳଗଦା କୋଉ ସାଇଡ଼ରେ ଥିଲା। ସେଟା ଅଗ୍ନିଶମ ବିଭାଗ ଆସିକି ଆୟତ୍ତ କଲାରୁ ଗୋଟେ 30 ଲକ୍ଷ ଟଙ୍କାର ସମ୍ପତ୍ତି ଟିକେ ସେଭ୍ ହେଇକି ରହିଲା। ଗୋଟେ 7 ଲୋକଙ୍କର ଥିଲା ସାର୍, ସେଟା 7 ଲୋକଙ୍କର ପୁରା ପାଉଁଶ ହେଇଯାଇଛି, ପୋଡ଼ିକି ପୁରା ପାଉଁଶ ହେଇଯାଇଛି ସାର୍। ଅନୁମାନ ଗୋଟେ 10 ଲକ୍ଷ ଟଙ୍କାର ଇଏ ହେଇଯାଇଛି।
ତୁମେ କ'ଣ
ତ ଜିଲ୍ଲା ପ୍ରଶାସନ ତରଫରୁ ନାଇଁ କି ଗୋଟେ ସହାୟତା କଲେ ଇଏ।
ମୁଁ ରାୟଗଡ଼ା ଅଗ୍ନିଶମ ଅଧିକାରୀ ଜଗନ୍ନାଥ ରାଓ। ଆମେ ଆଜି 3ଟା 15-20 ମିନିଟ୍ ସମୟରେ 112ରୁ ଏମର୍ଜେନ୍ସିରୁ ଖବର ପାଇଲୁ ନିଆଁ ଲାଗିଛି। ଆମେ ତୁରନ୍ତ ଘଟଣାସ୍ଥଳରେ ପ୍ରାୟ 10 ଜଣ କର୍ମଚାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖାଗଲା ନିଆଁ ପ୍ରବଳ ବେଗରେ ଜଳୁଛି ଧାନ ଗଦା ଏବଂ ପାଳ ଗଦା। ଆମେ କାଳ ବିଳମ୍ବ ନକରି ନିଆଁକୁ ଲିଭାଇଲୁ। ଆମର ପ୍ରଚେଷ୍ଟା ଦ୍ୱାରା ପାଖରେ ଥିବା ପ୍ରାୟ 10ଟି ପାଳଗଦା ଏବଂ ଧାନ କଟା ମେସିନ୍ ମଧ୍ୟ ସେଭ୍ ହେଲା। 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ସମଗ୍ର ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭାଇଥିଲୁ। ସ୍ଥାନୀୟ ଜନସାଧାରଣ ମଧ୍ୟ ଆମକୁ ସହଯୋଗ କରିଥିଲେ। ତେଣୁ ବର୍ତ୍ତମାନ ଆମେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କଲୁ, ଯାହାଦ୍ୱାରା ଲୋକଙ୍କର ସ୍ଥିତି ଆୟତ୍ତ ଅଛି ଏବଂ ଲୋକଙ୍କର ବହୁତ।